ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ଚାଲିଛି, ଆଉ ଏହାରି ଭିତରେ ନେତାଙ୍କ ମଣ୍ଡପ ବୁଲା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ତମାମ ଟିଭି ଚ୍ୟାନେଲ ମାନଙ୍କରେ ନେତାଙ୍କ ମଣ୍ଡପ ବୁଲା ଦେଖୁଥିବେ। ରାଜ୍ୟର ଦୁଇ ପ୍ରମୁଖ ନେତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ବୁଲୁଥିବା ଆପଣମାନେ ଦେଖୁଥିବେ। ଏହା ଭିତରେ ଗୋଟିଏ ବଡ଼ ରାଜନୀତି ମଧ୍ୟ ଲୁଚି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଛନ୍ତି, ଗଣେଶ ପୂଜା ଯେତେବେଳେ ରାଜଧାନୀରେ ଧୁମଧାମରେ ପାଳନ କରାଯାଉଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଗଣେଶ ମଣ୍ଡପରେ ଆବିର୍ଭାବ ହୋଇଥିଲେ ଏବଂ ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ିଥିଲା ଯେ ନବୀନ ପଟ୍ଟନାୟକ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା କାଳରେ କେବେ ବି ମଣ୍ଡପ ବୁଲି ନଥିଲେ, କିନ୍ତୁ ଯେତେବେଳେ ବିରୋଧୀ ଦଳରେ ଆସିଲେ ସେତେବେଳେ ମଣ୍ଡପ ବୁଲିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ ପୂର୍ବରୁ ବିଜୁ ଜନତା ଦଳର କିଛି ନେତା, କର୍ପୋରେଟର ସେମାନେ ଯାଇ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେଇଥିଲେ ପୂଜା ମଣ୍ଡପକୁ ଆସିବା ପାଇଁ। ଆଉ ସେ ନିମନ୍ତ୍ରଣ ରକ୍ଷା କରି ନବୀନ ପଟ୍ଟନାୟକ ମଧ୍ୟ ଆଜି ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ ପୂଜା ମଣ୍ଡପରେ ପହଞ୍ଚିଥିଲେ ପ୍ରଥମେ, ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଇଏ ହେଉଛି ସେଇ ବେଳର ଚିତ୍ର, ଆପଣଙ୍କୁ ଦେଖାଇବାକୁ ଚାହିଁବି। ସୋ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଥିଲେ ରସୁଲଗଡ଼ ପୂଜା ମଣ୍ଡପରେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଲୋକମାନେ ମଧ୍ୟ ବେଶ ଉତ୍ସାହର ସହିତ ନବୀନ ପଟ୍ଟନାୟକଙ୍କ ନାରା ଲଗାଉଥିବା ଦେଖିବାକୁ ମିଳିଥିଲା। ଆଉ ନବୀନ ପଟ୍ଟନାୟକ ଯାଇ ସେଠି ମାଙ୍କୁ ଦର୍ଶନ କରିଥିଲେ ଏବଂ ରାଜ୍ୟବାସୀଙ୍କ ପାଇଁ ପ୍ରାର୍ଥନା କରିଥିଲେ ନବୀନ ପଟ୍ଟନାୟକ। ତାହାପରେ ସେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପକୁ ମଧ୍ୟ ବୁଲି ଯାଇଥିଲେ। ଆଉ ଶେଷରେ ବରଗଡ଼ ଦୁର୍ଗା ପୂଜା ମଣ୍ଡପ ମଧ୍ୟ ନବୀନ ପଟ୍ଟନାୟକ ବୁଲି ଦେଖିଛନ୍ତି। ତିନୋଟି ମଣ୍ଡପ ବୁଲିଛନ୍ତି। ଆଉ ତାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଦଳର ବରିଷ୍ଠ ନେତା, ବିଧାୟକ ଏବଂ ନିଜ ପତ୍ନୀଙ୍କ ସହିତ ଯାଇଥିଲେ ରାଜଧାନୀର ବିଭିନ୍ନ ମଣ୍ଡପ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ବୁଲୁଛନ୍ତି, ଲୋକଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଏବଂ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି ତାଙ୍କ ସାଥିରେ ଏବଂ ଯେ ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ ଅଛନ୍ତି। ଆପଣ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଦେଖିପାରୁଥିବେ, ସ୍କ୍ରିନ୍ରେ ଅଛନ୍ତି ଏବଂ ଅନ୍ୟ ନେତା ମନ୍ତ୍ରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଯାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଟଣସାହି, ସୁନ୍ଦରପଦା ପରେ ଏବେ ବରମୁଣ୍ଡା ପଡ଼ିଆରେ ମା ଦୁର୍ଗାଙ୍କ ଦର୍ଶନ କରୁଛନ୍ତି, ଲୋକଙ୍କ ସହ କଥା ହେଉଛନ୍ତି, ରାଜ୍ୟବାସୀଙ୍କ ପାଇଁ ସେ ମଧ୍ୟ ପ୍ରାର୍ଥନା କରିଛନ୍ତି, ଆଶୀର୍ବାଦ ମାଗିଛନ୍ତି ମା ଦୁର୍ଗାଙ୍କୁ। ଯେତେବେଳେ ଉଭୟ ଦଳର ନେତା ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମଣ୍ଡପ ବୁଲା ଏବେ ବେଶ ରାଜନୈତିକ ଚର୍ଚ୍ଚା ବଢ଼ାଇଛି। କାରଣ 24 ବର୍ଷ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା କାଳରେ କେବେ ମଣ୍ଡପ ବୁଲି ନଥିଲେ। ଦୁର୍ଗା ପୂଜା ଭୁବନେଶ୍ୱରରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ, ବହୁ ବର୍ଷ ଧରି ଏ ପୂଜା କରାଯାଉଛି ଭୁବନେଶ୍ୱରରେ। କଟକରେ ମଧ୍ୟ ବହୁ ଚର୍ଚ୍ଚିତ ଦୁର୍ଗା ପୂଜା, ମାନେ ଓଡ଼ିଶା ପ୍ରସିଦ୍ଧ ଦୁର୍ଗା ପୂଜା ହେଉଛି। ନବୀନ ପଟ୍ଟନାୟକ କିନ୍ତୁ କୌଣସି ମଣ୍ଡପ ବୁଲି ନଥିଲେ, କିନ୍ତୁ ଯେତେବେଳେ ବିରୋଧୀ ଆସନରେ ବସିଲେ ସେତେବେଳେ ନବୀନ ପଟ୍ଟନାୟକଙ୍କ ମଣ୍ଡପ ବୁଲା ଯାତ୍ରା ଆରମ୍ଭ ହୋଇଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପ୍ରଥମ ପାଳିର ସରକାର, ସେ ମଧ୍ୟ ମଣ୍ଡପ ବୁଲିବା ଆରମ୍ଭ କରିଛନ୍ତି। ନେତାଙ୍କ ମଣ୍ଡପ ବୁଲାକୁ ନେଇ ଆପଣମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।